ହାଇ ଫ୍ରେଣ୍ଡସ୍, ମୁଁ ଅବିନାଶ, ଆପଣ ଦେଖୁଛନ୍ତି ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ନୂଆ ଫୋନ୍ କିଣିବାର ପ୍ଲାନିଂ ଅଛି, ତ ଏବେ ଏହା ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ, ଯାହାକି ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେଜ୍ର ବିଗେଷ୍ଟ ଅଫର୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଆପଣ ବହୁତ ସୁନ୍ଦର ରେଟ୍ରେ ସବୁ ଜିନିଷ କିଣିବାର ସୁଯୋଗ ମଧ୍ୟ ପାଇପାରିବେ। ଆଜିର ଭିଡ଼ିଓରେ ଏହି କମାଲ ଡିଲ୍ର ବାବଦରେ ଆପଣଙ୍କୁ ମୁଁ ଜଣେଇବି ଏବଂ ମୋର ପର୍ସନାଲ୍ ଓପିନିଅନ୍ ମଧ୍ୟ ଆପଣଙ୍କ ସହ ସେୟାର କରିବି ଏବଂ ସମସ୍ତ ଅଫର୍ ବିଷୟରେ ମଧ୍ୟ ଜଣାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଯଦି ଆମେ ଦେଖିବା ବ୍ୟାଙ୍କର ଅଫର୍ ବିଷୟରେ, ତ SBI credit card ଏବଂ ଡେବିଟ୍ କାର୍ଡ଼ରେ 10%ର ଡିସକାଉଣ୍ଟ ଆପଣ ପାଇପାରିବେ ଇନଷ୍ଟାଣ୍ଟଲି। ଯଦି ଆପଣଙ୍କ ବଜେଟ୍ ରହୁଛି ସ୍ମାର୍ଟଫୋନ୍ କିଣିବା ପାଇଁ 7000 ଭିତରେ, ତ ପ୍ରଥମେ ଆପଣ ଦେଖିପାରିବେ ରିଅଲମି C11, ଯାହାକି 6499ରେ ଏକ ବିଗେଷ୍ଟ ଡିଲ୍ ନେଇ ଆସିଛି ଫ୍ଲିପକାର୍ଟ। 2 GB RAM ରହୁଛି ଏବଂ 32 GB ROM ରହୁଛି ଏବଂ ଡିସପ୍ଲେ ମଧ୍ୟ ବହୁତ ବଡ଼, 6.5 ଇଞ୍ଚ ଡିସପ୍ଲେ ରହୁଛି। ଏବଂ କ୍ୟାମେରା ଯଦି ଦେଖିବା, 13 ମେଗା ପିକ୍ସେଲ୍ ଏବଂ 2 ମେଗା ପିକ୍ସେଲ୍ର ଡୁଆଲ୍ କ୍ୟାମେରା ଏବଂ 5 ମେଗା ପିକ୍ସେଲ୍ର ଫ୍ରଣ୍ଟ କ୍ୟାମେରା ଆସୁଛି। ତା ସହ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ରହୁଛି। ତ ନେକ୍ସଟ ଯଦି ଆମେ ଦେଖିବା ଟେକ୍ନୋ ସ୍ପାର୍କ ଗୋ, ଯାହାକି ସେଇ ସେମ୍ ରେଟ୍ ରହୁଛି 6499 ଏବଂ ଏହା ସେମ୍ ମଧ୍ୟ 2 GB RAM ଏବଂ 32 GB ROM ମଧ୍ୟ ରହୁଛି। ଡିସପ୍ଲେ 6.52 HD display ମଧ୍ୟ ଆସୁଛି ଏବଂ ଏହା ମଧ୍ୟ ଡୁଆଲ୍ କ୍ୟାମେରା ଆସୁଛି 13 ମେଗା ପିକ୍ସେଲ୍ର ଏବଂ ଫ୍ରଣ୍ଟ କ୍ୟାମେରା 8 ମେଗା ପିକ୍ସେଲ୍ର ଆସୁଛି। ଯଦି ବ୍ୟାଟେରୀ ଦେଖିବା ଆମେ, ତାହେଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି, ଯାହାକି ପାଖାପାଖି ରିଏଲମି C11 and ଆଉ ଟେକ୍ନୋ ସ୍ପାର୍କ ଯାହାକି ସେମ୍ ଆସୁଛି। ତାପରେ ଦେଖିବା ଇନଫିନିକ୍ସ ସ୍ମାର୍ଟ 4 ପ୍ଲସ୍, ଯାହାକି 10,000 ଭିତରେ ରହୁଛି, ଯାହାକି ପାଖାପାଖି 6999ରେ ଆପଣ ପାଇପାରିବେ। 32 GB ROM ଏବଂ 3 GB RAM, 6.82 HD display ମଧ୍ୟ ଏହା ସହିତ ରହିଛି ଏବଂ ଡୁଆଲ୍ କ୍ୟାମେରା ମଧ୍ୟ ରହିଛି ଏବଂ ବ୍ୟାଟେରୀ ବହୁତ ଅଧିକ ରହିଛି, 6000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ପାଇପାରିବେ ଏବଂ ମିଡ଼ିଆଟେକ୍ ହେଲିଓ A25 processor ମଧ୍ୟ ଏହା ସହିତ ରହିଛି। ତ ନେକ୍ସଟ ଯଦି ଆମେ ଦେଖିବା, ତ ଆପଣଙ୍କ ବଜେଟ୍ ଯଦି ରହୁଛି 7000ରୁ 10,000 ଭିତରେ ରହୁଛି, ତ ପ୍ରଥମେ ଆମେ ଯଦି ଦେଖିବା ବହୁତ ଏକ ଭଲ ଫୋନ୍ ଇନଫିନିକ୍ସ ହଟ୍ 10, ଯାହାକି 9999 ପାଖାପାଖି ରହିବ, ଯାହାର ବହୁତ ରାମ୍ ଅଧିକ ଆସୁଛି, 6 GB RAM ଏବଂ 128 GB ROM ମଧ୍ୟ ରହୁଛି, ଯାହାକି ବେଷ୍ଟ ଫୋନ୍ 10,000 ଭିତରେ ଯଦି ଆମେ କହିପାରିବା। ତ ଏହାର ଡିସପ୍ଲେ ଯଦି ଦେଖିବା, 6.78ର HD display ଆସୁଛି ଏବଂ କ୍ୟାମେରା ମଧ୍ୟ ବହୁତ ଭଲ, 16 ମେଗାପିକ୍ସେଲର କ୍ୟାମେରା, ବ୍ୟାକ୍ କ୍ୟାମେରା ରହୁଛି ଏବଂ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହୁଛି। ବ୍ୟାଟେରୀ ଯଦି ଦେଖିବା, 5200 ଏମ୍ଏଏଚ୍ ବ୍ୟାଟେରୀ ରହୁଛି ଏବଂ ମିଡ଼ିଆଟେକ୍ ହେଲିଓ G70 processor ମଧ୍ୟ ଆସୁଛି। ତାପରେ ଯଦି ଆମେ 10,000 ଭିତରେ ଦେଖିବା, ରିଏଲମି C15, Realme C12 ଏବଂ ପୋକୋ C3। ଏହି ବିଗ୍ ବିଲିୟନ୍ ଡେଜ୍ ସେଲ୍ରେ ଫ୍ଲିପକାର୍ଟ 10,000 ଭିତରେ ବହୁତ ଗୁଡ଼ିଏ ବହୁତ ଭଲ ଭଲ ସ୍ମାର୍ଟଫୋନ୍ ରଖିଛି। ରିଏଲମି C15, ଯାହାକି 3 GB RAM ଏବଂ 32 GB ROM ଆସୁଛି। ଡିସପ୍ଲେ ଯଦି ଦେଖିବା, ବହୁତ ବଡ଼ ଡିସପ୍ଲେ, 6.52 ଡିସପ୍ଲେ ଏବଂ 6000 ଏମ୍ଏଏଚ୍ ବ୍ୟାଟେରୀ ଆସୁଛି। ତା ସହିତ ଯଦି ରିଏଲମି C12, ସେ ସେମ୍ ରାମ୍ ରମ୍ ଆସୁଛି ଏବଂ ଡିସପ୍ଲେ ମଧ୍ୟ 6.52 ଡିସପ୍ଲେ, ସେଇ ସେମ୍ ବ୍ୟାଟେରୀ ରହୁଛି, 6000 ଏମ୍ଏଏଚ୍ ବ୍ୟାଟେରୀ। ଏବଂ ପୋକୋ C3 ଯଦି ଆମେ ଦେଖିବା, ତାହେଲେ 3 GB ରାମ୍ର ଏବଂ 4 GB ରାମ୍ର ଦୁଇଟି ଆସୁଛି, ଯାହାକି 7499 ଏବଂ ଆଉ ଗୋଟେ ରହୁଛି 8999 ରହୁଛି ଏବଂ ପୋକୋ ଦେଉଛି 5000 ଏମ୍ଏଏଚ୍ର ବ୍ୟାଟେରୀ। ଏହାପରେ ଯଦି ଆପଣଙ୍କ ବଜେଟ୍ ଟିକେ ଅଧିକ ରହୁଛି, ଯାହାକି 10ରୁ 15 ହଜାର ଭିତରେ ଆପଣଙ୍କ ବଜେଟ୍ ରହୁଛି, ତ ବହୁତ ଗୁଡ଼ିଏ ଭଲ ଭଲ ଫୋନ୍ 10ରୁ 15 ହଜାର ଭିତରେ ଅଧିକ ଫୋନ୍ ଆସୁଛି, ଆପଣ ଚେକ୍ କରିପାରିବେ ଯାଇକି ଫ୍ଲିପକାର୍ଟରେ। ତ ମୋ ରେକମେଣ୍ଡ ଯଦି ରହିବ ଆପଣଙ୍କୁ, ତ ଫାଷ୍ଟ ରହିବ ରିଅଲମି ନାର୍ଜୋ 20, ଯାହାକି 4 GB RAM ଏବଂ 128 GB ROM ରହୁଛି, ବହୁତ ହାଏଷ୍ଟ ରମ୍ ରହୁଛି। ତେଣୁ ଆପଣଙ୍କୁ ମୁଁ ଏହା ସଜେସନ୍ ଦେଉଛି। ତ ନେକ୍ସଟ ରହିଛି, ଯଦି ଡିସପ୍ଲେ ଦେଖିବା ଆମେ, 6.52 ଡିସପ୍ଲେ ଆସୁଛି ଏବଂ ବିଗେଷ୍ଟ କ୍ୟାମେରା ରହୁଛି, 48 ମେଗାପିକ୍ସେଲ କ୍ୟାମେରା ରହୁଛି। ବ୍ୟାଟେରୀ ଯଦି ଆମେ ଦେଖିବା, 6000 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ତ ନେକ୍ସଟ ଯଦି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ରିଅଲମି 7 ଆପଣଙ୍କୁ ରେକମେଣ୍ଡ କରିବି, ଯାହାକି 6 GB RAM ଏବଂ 64 GB ROM ରହୁଛି, 6.5 ଇଞ୍ଚ ଡିସପ୍ଲେ ରହୁଛି। କ୍ୟାମେରା ଯଦି ଦେଖିବା, ବହୁତ ହାଏଷ୍ଟ କ୍ୟାମେରା ଦେଉଛି ରିଅଲମି, 64 ମେଗାପିକ୍ସେଲ କ୍ୟାମେରା ଦେଉଛି ଏବଂ ବ୍ୟାଟେରୀ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ଦେଉଛି। ତ ନେକ୍ସଟ ମୋର ରେକମେଣ୍ଡ, ହାଏଷ୍ଟ ରେକମେଣ୍ଡ ରହିବ କି ସ୍ୟାମସଙ୍ଗ ଯଦି ଆପଣ ଭଲ ପାଉଛନ୍ତି, ତ ସ୍ୟାମସଙ୍ଗ ବହୁତ ବିଗେଷ୍ଟ ଡିସକାଉଣ୍ଟରେ ଏଇ ସ୍ୟାମସଙ୍ଗର ରହୁଛି 10ରୁ 15 ହଜାର ଭିତରେ, ଯାହାକି Samsung A50s, Samsung Galaxy A50s ରହୁଛି। ତ ଯଦି ଆମେ ଦେଖିବା, ଏହା ଦେଉଛି 4 GB RAM ଦେଉଛି, 128 GB ROM ଦେଉଛି, ଯାହାର ଦାମ ପାଖାପାଖି ରହୁଛି 13,999। ସେଲ୍ ଟାଇମ୍ରେ ଆପଣ ପାଇପାରିବେ। 6.4 ଇଞ୍ଚ ଡିସପ୍ଲେ ଦେଉଛି ଏବଂ 48 megapixel triple camera ମଧ୍ୟ ଦେଉଛି। ଏବଂ ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, ତାହେଲେ 32 megapixel front camera ଆମେ ଦେଖିବା ଏବଂ ବ୍ୟାଟେରୀ ପାଖାପାଖି ସେଇ 4000 ଏମ୍ଏଏଚ୍ର ବ୍ୟାଟେରୀ ଆପଣ ପାଇପାରିବେ। ଆପଣଙ୍କ ବଜେଟ୍ ଯଦି ଏହାଠୁ ଆହୁରି ଅଧିକ ରହୁଛି, 15,000 ଉପରେ, ତ ବହୁତ ଭଲ ଭଲ ଫୋନ୍ 15,000 ଉପରେ ଆପଣ ଦେଖିବାକୁ ପାଇବେ। ଏବଂ ମୋ ରେକମେଣ୍ଡର ତିନୋଟି ଫୋନ୍ ମୁଁ ଆପଣଙ୍କୁ ପରଚେଜ୍ କରିବା ପାଇଁ ରେକମେଣ୍ଡ କରିବି, ଯାହାକି ଆପଣ ଯାଇକି ଦେଖିପାରିବେ, ସ୍ୟାମସଙ୍ଗ F41 ଏବଂ ପୋକୋ X3 ଏବଂ ଏଲ୍ଜିର ବହୁତ ଭଲ ଫୋନ୍ଟେ ଆସୁଛି, LG G8X। ତ ଆପଣ ଯାଇକି ଚେକ୍ କରିପାରିବେ, ଏହା 15ରୁ 20 ହଜାର ଭିତରେ ରହୁଛି। ତ ଆହୁରି ନେକ୍ସଟ ଅଧିକ ଯଦି ଆପଣଙ୍କ ବଜେଟ୍ ରହୁଛି, ଆହୁରି ଭଲ ଭଲ ଫୋନ୍ ପାଇପାରିବେ। ତ ଏତିକାଲି ବେସିକାଲି ଆମେ ଅଧିକାଂଶ ସେଇ 20,000 ଭିତରେ ହିଁ ଆମ ବଜେଟ୍ ରହିଥାଏ। ତ ଏଇ ଫୋନ୍ ଗୁଡ଼ିକ ଆପଣ ବହୁତ ଭଲ ରେଟ୍ରେ କିଣିପାରିବେ। ବର୍ଷର ଅନ୍ୟ ଦିନଠାରୁ ଏଇ ବିଗ୍ ବିଲିୟନ୍ ଡେ ସେଲ୍ରେ ଫ୍ଲିପକାର୍ଟ ବହୁତ ଭଲ ଡିସକାଉଣ୍ଟ ଦେଉଛି। ତ ଆପଣ ଏହାର ସୁଯୋଗ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।